ଖାଦ୍ୟପେୟରେ ଅନିୟମିତତା କାରଣରୁ କମ୍ ବୟସରେ ଏଣିକି ପେଟ ସମସ୍ୟା ଦେଖାଯାଉଛି। ଏପରିକି ପେଟ ସଫା ନ ରହିଲେ ପେଟ ଗୋଳମାଳିଆ ଲାଗିଥାଏ। ଠିକ୍ ସମୟରେ ନ ଖାଇବା, ଶୋଇବାରେ ସମୟସୀମା ନ ରହିବା କାରଣରୁ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଥରକରେ ପେଟ ସଫା ନ ହେବା ଏବେ ସାଧାରଣ ସମସ୍ୟା ହୋଇଗଲାଣି। ହଜମ ପ୍ରକ୍ରିୟା ସଠିକ୍ ଭାବେ ହେଉନଥିବାରୁ ଏଭଳି ସମସ୍ୟା ହେଉଛି। ବଦହଜମି ହେଲେ ପେଟ କାଟିବା, ଖଟା ହାକୁଟି ଆସିବା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଯଦି ଆପଣ ବି ଚାହୁଁଛନ୍ତି ପେଟ ସଫା ରହୁ ଏବଂ ଥରକେ ପେଟ ସଫା ହୋଇଯାଉ, ତେବେ ସକାଳୁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ତାହେଲେ ଜାଣିବା ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ସକାଳୁ ଗରମ ପାଣି ପିଇବା ବିଷୟରେ ଶୁଣିଥିବେ ନିଶ୍ଚୟ, କିନ୍ତୁ ଯଦି ଆପଣ ଏହାର ଫାଇଦା ବାବଦରେ ଜାଣିନାହାନ୍ତି, ତେବେ ତୁରନ୍ତ ଜାଣିବା ଉଚିତ। ବେଡ୍ରୁ ଉଠିବା ପରେ ତୁରନ୍ତ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇବା ଆରମ୍ଭ କରନ୍ତୁ। ଏଥିରେ ଆପଣ କିଛି ଲେମ୍ବୁ ରସ ମଧ୍ୟ ପକାଇ ପାରିବେ, ଯେଉଁଥିରେ ହଜମ କ୍ରିୟା ଭଲ ହୋଇଥାଏ। ଅଦା ରସ, ତୁଳସୀ ପତ୍ର, ତେଜପତ୍ର, ଡାଲଚିନି, ଇଲାଇଚି ପକାଇ ପାଣିକୁ ଭଲ ଭାବେ ଫୁଟାଇ ଥଣ୍ଡା ହେବା ପରେ ପିଅନ୍ତୁ। ଦେଖିବେ ବଦହଜମି ଦୂର ହୋଇଯିବ। ଏହାକୁ ନିୟମିତ ପିଇବା ଦ୍ୱାରା ଶରୀର ସତେଜ ରହିବା ସହିତ ଚର୍ବି ଅଂଶ ବି ଦୂର ହୋଇଥାଏ। ବ୍ୟସ୍ତବହୁଳ ଜୀବନରେ ଖାଇବା ପିଇବା କଥା ସମ୍ପୂର୍ଣ୍ଣ ଭାବେ ମନରୁ ପଳାଏ। ଖାଇବା ସମୟରେ ପରିବର୍ତ୍ତନ ଏବଂ ଖାଦ୍ୟପେୟରେ ଅନିୟମିତତା କାରଣରୁ ପେଟ ସମସ୍ୟା ଦେଖାଦେଇଥାଏ। ଜଲ୍ଦି ଜଲ୍ଦି ଖାଇକି ବାହାରି ଯିବା ବି ପେଟ ଉପରେ ପ୍ରଭାବ ପକାଇଥାଏ। ତେଣୁ ଖାଇବା ସମୟରେ ଧୀର ସ୍ଥିର ହୋଇ ଆରାମରେ ଖାଇବା ଉଚିତ। ଏହା ସହିତ ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ତଥା ବାହାରେ ଖାଇବା ଠାରୁ ଦୂରେଇ ରହିଲେ ସ୍ୱାସ୍ଥ୍ୟ ଏବଂ ପେଟ ପାଇଁ ଭଲ ହୋଇଥାଏ। ସକାଳୁ ଉଠିବା ପରେ କିଛି ସମୟ ଶାନ୍ତ ମନରେ ରୁହନ୍ତୁ, ଯାହାଫଳରେ ପାଚନ କ୍ରିୟା ଭଲ ହୋଇଥାଏ ଏବଂ ମସ୍ତିଷ୍କକୁ ଆରାମ ମଧ୍ୟ ମିଳିଥାଏ। ସକାଳୁ ଅଧିକ ଭଲ୍ୟୁମ୍ରେ ଆଲାର୍ମ ଦେଉଥିଲେ ସାବଧାନ ରୁହନ୍ତୁ। ଏହାଦ୍ୱାରା ହଠାତ୍ ହୃଦସ୍ପନ୍ଦନ ବଢ଼ିଯାଏ ଏବଂ ପେଟ ଉପରେ ବି ପ୍ରଭାବ ପଡ଼େ। ତେଣୁ ସକାଳୁ ଉଭୟ ଶରୀର ଓ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ। ନିତିଦିନିଆ ଲାଇଫଷ୍ଟାଇଲ୍ ଏବଂ ଦାୟିତ୍ୱ କାରଣରୁ କିଛି ବ୍ୟକ୍ତି ସର୍ବଦା ବ୍ୟସ୍ତ ରହିଥାନ୍ତି, ଯାହାଫଳରେ ବ୍ୟକ୍ତିଗତ ଜୀବନରେ ରୁଟିନ୍ ପରିବର୍ତ୍ତନ ହୋଇଯାଏ। ପେଟ ସଫା କରିବା ପାଇଁ ହେଲେ ନିଜେ ନିଜ ପାଇଁ ସମୟ ଦେବା ଉଚିତ। ସକାଳୁ ଯୋଗ, ଧ୍ୟାନ କଲେ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଶାନ୍ତ ଏବଂ ଚାପମୁକ୍ତ ରହିବା ଦ୍ୱାରା ପାଚନ ପ୍ରକ୍ରିୟା ସଠିକ୍ ଭାବେ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।